ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜିର କାମ ସବୁ କ'ଣ କ'ଣ ଅଛି। ସନ୍ଧ୍ୟାବେଳ ଟାଇମ୍ 4ଟା 4:30ରେ ଘର ଫର ସବୁ ଓଳାଓଳି କରୁଛି। ସନ୍ଧ୍ୟାବେଳେ ତ ଘରଦ୍ୱାର ଓଳା ହେବ ନା, ଘରଦ୍ୱାର ଓଳାଓଳି କରିକି ଆଉ ତାପରେ ଆଉ କ'ଣ କାମ ଅଛି ଦେଖିବା। ଆଉ ଅଧିକ ଘରକୁ ବେଶୀ ସମୟ ଲାଗୁଛି ଘର ଓଳା, ବହୁତ ଘର ଏପଟୁ ସେପଟୁ ଓଳେଇଲା ବେଳକୁ। ସନ୍ଧ୍ୟାବେଳେ ତ ଆମକୁ ଦାଣ୍ଡଠୁ ବାରି ଯାକେ ଘର ଓଳା ହେବ ନା। ତାପରେ ଯିବା ପାଣି ଟିକେ ଥୋଇଦେବା। ଟାଙ୍କି, ଆମର ଟାଙ୍କି ଅଛି, ହେଲେ ଖରାକୁ ପୁରା ପାଣି ଗୁଡ଼ା ତାତି ଯାଉଛି। ପାଣି ଗୁଡ଼ାକ ଆଉ ହାତରେ ପାଣି ଇଏ କରିକି ହାତ ଫାତ ସବୁ ତାତି ଯାଉଛି, ଏତେ ଜୋରରେ ପାଣି ତାତୁଛି ଯେ। ଆଉ ଟାଙ୍କି ପାଣି ଆମେ ଗୋଟେ ମଟର ଲଗେଇ ଦେଇଛୁ, ସେ ମଟରରେ ପାଣି ଆଣୁଛି। ପାଣି ଧୁଆ ଧୁଇ ହେବାକୁ ଘରକୁ ପାଣି ଯାହା ଟିକେ କରିବାକୁ ଘରକୁ ମୁଁ ସେଇ ଇଏରୁ ଟାଙ୍କି ମଟରରୁ ପାଣି ଆଣୁଛି। ଟାଙ୍କି ପାଣି ଜମାରୁ ସାରି ହେଉନି, ପ୍ରବଳ ତତଲା ଟାଙ୍କି ପାଣି ହେଇଛି। ପାଣି ଫାଣି ଥୋଇଦେବା। ପାଣି ଥୋଇକି ପାଣିଟା ତ ହେଲା ବେଳକୁ ଟିକେ ସମୟ, ପାଇପଟାରେ ପୁରା ଧୀରେ ଧୀରେ ପାଣି ଆସୁଛି, ଟିକେ ସମୟ ଲାଗିବ। ଆଉ ପୁରା ଧୀରେ ଧୀରେ ପାଣି ଆସୁଛି, ଛୋଟ ପାଇପଟା ତ ପୁରା। ସେ ପାଣି ଯାହା ବଳକା ବଳକି ଥିଲା ତାକୁ ସେ ଫୁଲ ଗଛରେ ପକାଇଦେଲି। ଖରାଦିନେ ମୋ କୂଅଟାରେ ପାଣି ରହୁନି, ଭାରି ସର୍ଟକଟ୍ରେ ଚଳିବାକୁ ପଡ଼ୁଛି। ଫୁଲ ଗଛ, ଲଙ୍କା ଗଛ, ଏଇସବୁ ଗଛ ବାରିରେ ଟିକେ ଲାଗିଛି, ସେଥିରେ ପାଣି ସେ ଯେଉଁ ବଳକା ବଳକି ପାଣି ରହୁଛି ସେଇଆକୁ ଉଜାଡ଼ିବାକୁ ହେଉଛି। ତାପରେ ଆଉ ଟିକେ ପାଣି ନେଇକି ଗଲି ଲଙ୍କା ଗଛରେ ଢାଳିବାକୁ। ଲଙ୍କା ଗଛ ଯୋଡ଼େ ଲାଗିଛି ତ ସେଥିରେ ପାଣି ଟିକେ ଢାଳିକି ଯିବା। ତାପରେ ମୁହଁ ହାତ ଧୁଆ ଧୁଇ ହେଇକି ଆସିକି ସେ ସିନ୍ଦୁର ସନ୍ଧ୍ୟାବେଳେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇ ବସିକି ସିନ୍ଦୁର, କ୍ରିମି, ପାଉଡ଼ର, ସିନ୍ଦୁର ଲଗାଉଛି। ସେ ସିନ୍ଦୁର ସେ ଡ୍ରେସିଂ ଟେବୁଲରେ ସିନ୍ଦୁର ଲଗେଇଲେ ମୋର ସାଇଜ ହଏନି, ସେ ଯୋଗୁଁ ମୁଁ ଏଇ ଛୋଟ ଆଇନା ଧରିକି ସେଇଥିରେ ସିନ୍ଦୁର ଲଗାଏ। ତାପରେ ସିନ୍ଦୁର ଫିନ୍ଦୁର ଲଗାଲଗି କରିକି ତାପରେ ଯିବା। ଘରର ତ କେତେ କାମ ନା, ସନ୍ଧ୍ୟାବେଳେ ବହୁତ କାମ, ଠାକୁର ପୂଜା ଆଉ ସେ ସନ୍ଧ୍ୟାବେଳେ ରୋଷେଇ, ଏମିତି ହେଇ କେତେ କାମ ସନ୍ଧ୍ୟାବେଳେ। ତାପରେ ଯିବା ଠାକୁର ପୂଜା କରିବା। ଠାକୁର ଘରକୁ ସେ ଯାଏ, ଠାକୁର ଘରେ ସନ୍ଧ୍ୟାବେଳେ ସେ ତାକୁ ଟିକେ ଘିଅ ସଳିତା କରେ, ସେ ମହାଦେବଙ୍କୁ ଟିକେ ଘିଅ ସଳିତା ଦିଏ, ଆଉ ଏମିତି ଗ୍ରାମ ଦେବତୀଙ୍କି ଟିକେ ସନ୍ଧ୍ୟା ଦିଏ। ତାପରେ ତାକୁ ସନ୍ଧ୍ୟା ଦେଇକି ଝୁଣା ଧୂପ, ମୁଁ ସବୁବେଳେ ଘରେ ଝୁଣା ଧୂପ ଦିଏ, ଧୂପକାଠି ଦିଏ, କିନ୍ତୁ ଝୁଣା ଧୂପରେ ଠାକୁର ବହୁତ ସନ୍ତୁଷ୍ଟ। ମୁଁ ସେ ଝୁଣା ଧୂପ ସେ ସବୁବେଳେ ଆଳତି ଟିକେ କରିକି ଝୁଣା ଧୂପ ହିଁ ଦିଏ। ତାପରେ ଠାକୁରଙ୍କୁ ଯେତେ ମନରେ ଆପଣଙ୍କର ଦୁଃଖ ଥାଉ ନା କାହିଁକି, ଠାକୁରଙ୍କୁ ଟିକେ ସନ୍ଧ୍ୟାବେଳେ ସକାଳେ ଠାକୁର ପୂଜା କରିକି ଠାକୁରଙ୍କୁ ଡାକିଦେଲେ ସବୁ କଷ୍ଟ ଦୂର ହୁଏ। ମୁଁ ବହୁତ ମହାଦେବଙ୍କୁ, ମଙ୍ଗଳା ମାଆଙ୍କୁ ବହୁତ ମାନେ। ସେ ପ୍ରଭୁଙ୍କୁ ମହିମାରୁ ସବୁ ସେ ବି ମୋ ଦୁଃଖ ସବୁବେଳେ ମୋ ଡାକ ଶୁଣନ୍ତି। ଗୋଟେ ଝୁଣା ଧୂଆଁ ଟିକେ ବୁଲେଇକିରି ସବୁ ଏମିତି ଠାକୁର।
ସବୁ ଇଏ କରିକି ଝୁଣା ଟିକେ ବୁଲେଇକି ସବୁଆଡ଼େ ପୂଜା ଟିକେ କରୁଛି। ଆଉ ତାପରେ ଗଲି ଠାକୁର ଘରୁ ବାରିପଟକୁ ଗଲି, ଚଉରା ମୂଳେ ଟିକେ ସନ୍ଧ୍ୟା ଦେବା ବୃନ୍ଦାବତୀଙ୍କୁ। ସନ୍ଧ୍ୟା ଦେଇକି ବାରିପଟେ ଚଉରା ମୂଳରେ ସନ୍ଧ୍ୟା ଦେଇକି ଆସିଲି। ଘରେ ଟିକେ ଧୂପ ବୁଲେଇବା, ସବୁ ଘର ଫର ଟିକେ ଧୂପ ବୁଲେଇବା। ତାପରେ ଟିକେ ପ୍ରେୟାର କଲି। ସବୁବେଳେ ମୁଁ ଠାକୁରଙ୍କର ମଙ୍ଗଳାଙ୍କ ସ୍ତୁତି, ଗଣେଶଙ୍କ ସ୍ତୁତି ଆଉ ପାର୍ବତୀଙ୍କ ସ୍ତୁତି ପଢ଼େ, ଭାଗବତ ଟିକେ ପଢ଼େ। ମୋତେ ବହୁତ ଶାନ୍ତି ମିଳେ। ସବୁ ମୋର ତ ସେ ପ୍ରଭୁ ହିଁ ମୋର ସାହା ଭରସା। ସବୁଥିରେ ହିଁ ମୁଁ ସେଇ ପ୍ରଭୁଙ୍କୁ ଡାକେ, ସେ ହିଁ ମୋର ସାହା ଭରସା। ସେ ଭାଗବତ ସ୍ତୁତି ଟିକେ ବୋଲୁଛି। ସ୍ତୁତି ଟିକେ ବୋଲୁଛି ସେ। ଭିଡ଼ିଓଟା ଟିକେ ଆଜି ଅଧିକା ହେଇଯିବ, ସେ ସ୍ତୁତିଟାକୁ ଟିକେ ଭିଡ଼ିଓ କରିଦେଲି ଆଉ ସେ ଅଧିକା ହେଇଗଲା। ତାପରେ ଆସିଲା ପରିବା ହାଟ, ଆଜି ଘରେ ହେଇଯାଇଛି। ଦେଖନ୍ତୁ ଆମ ବାବୁ କ'ଣ ସବୁ ପରିବା ଆଣିଛନ୍ତି, କେତେ ପରିବା ଆଣିକି ଆସିଛନ୍ତି। ସେ ବଜାରଟାକୁ ଉଠେଇ ଦେଇକି ଆସିଛନ୍ତି। ସେ ପୁଅର ମୋର ବସିକି ବାଛୁଛୁ। ପୁଅର ତ ଟିକେ ଦୁଷ୍ଟଟା, ଆଉ ସେ କହୁଛି ଉଠ ମୁଁ ବାଛିବି। ମୁଁ କହିଲି ତୁ ସବୁ କ'ଣ ବାଛିବୁ? ସେ ସବୁ କେମିତି ହେଇକି ରାଗିକି କେମିତି କରୁଛି। ବାଇଗଣ, ବାଇଗଣ, ଆଳୁ, ସେ ଟମାଟୋ, ପୋଟଳ, ଭେଣ୍ଡି ଆଉ ଅଦା, ପିଆଜ ସବୁ ଏକାଥରକେ ଆଣିଛନ୍ତି, 2 ବ୍ୟାଗ୍ ହେବ ଆଣିଛନ୍ତି। ତାକୁ ବସିକି ମା ପୁଅ ବାଛୁଛୁ। ନାହାନ୍ତି, କେତେ ପରିବା ଆଣିକି ଆସିଛନ୍ତି ଆଜି। ପୁଅ କହିଲା ମୁଁ ବାଛିବି, ସିଏ ପିଆଜ ବାଛୁଛି, ମୁଁ ପରିବା ସବୁ କଞ୍ଚା ପରିବା, ବିନ୍ସ ଏସବୁ ବାଛୁଛି। ଆଉ ତାର ସବୁଥିରେ ଇଚ୍ଛା ବେଶୀ ତାର, ଏଇଟା କରିଦେବି ସେଇଟା କରିଦେବି। ଦୁଷ୍ଟ ଯେତିକି ଆଉ ସାହାଯ୍ୟ କରିବ ବି ସେମିତି। ସବୁଥିରେ ତାର ଭାରି ଇଏ ଦୁଷ୍ଟ ହେଉଛି। ଆଉ ପାଠ ଟିକେ ମନ ପାଇଲେ ପଢ଼ୁଛି, ନହେଲେ ତା ଇଚ୍ଛାରେ ସେ ପଢ଼ିବ, ନହେଲେ ନାହିଁ କହିଲେ ହିଁ ସେ ଶୁଣିବନି। ବାଛୁଛି ଦେଖନ୍ତୁ ସିଏ। ସବୁ କଞ୍ଚା ପରିବା ବଛା ସରିଲା। କଞ୍ଚା ପରିବା ସବୁ ଇଏ କରୁଛି। ସେ କେମିତି ଗଡ଼ିକି କେମିତି ହଉ ତାକୁ ଖୁସି ଲାଗୁଛି। ପରିବା ଉପରେ ଶୋଉଛି, ତଳେ ଶୋଉଛି, ବାଛିବାକୁ ନାହିଁ କଲେ ରାଗୁଛି, ହେମିତି ହେଉଛି, ରୁଷୁଛି। ଅଦା, ରସୁଣ।
ପଢୁଛି ତୁ।
ବାଛିବାକୁ ଲାଗିଲାଣି କେତେ ସମୟ। ଆଣିକି ଆସିଛନ୍ତି ବଜାରଟାକୁ କିଣିକି ଆଣିଲା ଭଳିଆ, ଆଉ କେତେ ସମୟ ଲାଗିଲାଣି ଦେଖୁନାହାନ୍ତି। ସବୁ ସବୁ ବାଛିଲା ବେଳକୁ ମୋତେ ସମୟ ଲାଗିଲାଣି କେତେ। ତାକୁ ପୁଣି ବ୍ୟାଗ ଡାଲା ଫାଲାରେ ଧରିଲାନି ଯେ ତାକୁ ପୁଣି ବ୍ୟାଗକୁ ଆଳୁ ତକ ସାଇତିଲି। ଆଉ ଏତକ ଇଏ କଲାବେଳକୁ କେତେ ସମୟ ଲାଗିଲାଣି। ଆଜି ଭିଡ଼ିଓଟା ଟିକେ ବଡ଼ ହେଇଯିବ। ଆଉ ସରିଲା। ତାପରେ କଟାକଟି କରିକି ତରକାରୀ କରିବା। ସନ୍ଧ୍ୟାବେଳେ ତ ଦେଖୁଛନ୍ତି ଯାହା କାମ ସବୁ। ଆଉ ସିଏ ଯାହା ଭାତ ଫାତ ଯେତେବେଳେ ଯେମିତି ଟିକେ ଖାଇଦିଅନ୍ତି, ସେ ଅଧିକାଂଶ ଟିକେ ଭାତ ଫାତ କି ଯାହା ଖାଇଦିଅନ୍ତି। ତାଙ୍କର ଡାଇବେଟିସ୍ ଅଛି, ସେ ନିହାତି ତାଙ୍କୁ ସନ୍ତୁଳା ଟିକେ, ସେ ରୁଟି ଟିକେ ନିହାତି ତ କରିବାକୁ ପଡ଼ିବ। ଆଉ ସିଏ ଭାତ ଫାତ ତ ଖାଇବେନି। ତାପରେ ମୁଁ ଗଲି ସେଇଠି ପରିବାପତ୍ର ଟିକେ କାଟୁଛି, ସନ୍ତୁଳା ଟିକେ କରିବି। ସବୁ ମିଶାମିଶି କରିକି ପୋଟଳ, କଖାରୁ, ଆଳୁ, ବାଇଗଣ, ବିନ୍ସ ତାକୁ ସବୁ ପକେଇକି ତାକୁ ଇଏ ସନ୍ତୁଳା ଟିକେ କରିବା। ଗରମ ହେଉଛି, ଘରେ ବସିବାକୁ ବସି ହେଉନି, ପ୍ରବଳ ଗରମ ହେଉଛି। ତାପରେ ଆସିଲି, ତାକୁ କଟାକଟି କରିକିରି ଗ୍ୟାସ୍ ଲଗେଇକି ତାକୁ ସନ୍ତୁଳା ଟିକେ କରିକି ବସେଇବାକୁ ଆସିଲି। ଠିଆ ହେଇକି ରୋଷେଇ କରିପାରୁନି ନା, ଗୋଡ଼ ଦରଜ ପୀଡ଼ା ହେଉଛି। ଠିଆ ହେଇକି ରୋଷେଇ କରୁଥିଲି, ସେ ଏବେ ବସିକି କରୁଛି। ଆଉ ଠିଆ ହେଇ ହେଉନି। ମୁଁ ତଳେ ତାକୁ ଗ୍ୟାସ୍ ରଖିଦେଇକି ତଳେ ରୋଷେଇ କରୁଛି, ବସିକିରି କରୁଛି। ତଥାପି ଆଣ୍ଠୁଟା କାହିଁକି ଦରଜ ହେଇଛି ଯେ ବସି ହିଁ ପାରୁନି। ଟିକେ ଗୋଡ଼ ଲମ୍ବଉଛି, ଟିକେ ବସୁଛି, ଏମିତି କରିକି ରୋଷେଇ କରୁଛି। ଆଗ ଭେଣ୍ଡି ଭାଜିଦେଲି। ଭେଣ୍ଡିଟା ଭାଜିଦେଲେ ତା ନାଳ ଅଂଶ କମିଯାଏ, ନହେଲେ ନାହିଁ ଯେଉଁଥିରେ ପକେଇବ ସେ ଖାଲି ନାଳ ପଟ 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 ହେଇଗଲା ଭଳିଆ ଲାଗିବ, ନାଳୁଆ ନାଳୁଆ ଲାଗିବ ତରକାରୀଟା। ସେ ଯୋଗୁଁ ଆଗ ଭେଣ୍ଡିଟା ଟିକେ ତେଲରେ ଭାଜି ଦେଇକି ତାପରେ ତାକୁ ସନ୍ତୁଳା ଇଏ କରିକି ହେଇ ଆସିଲା ବେଳକୁ ଭେଣ୍ଡି ପକେଇଲେ କିଛି ଆଉ ହେବନି, ପୁରା ଭଲ ଲାଗିବ। ନହେଲେ ଏମିତି ନାଳୁଆ ହେବ ଖାଲି। ସନ୍ତୁଳା ବସେଇକି ତେଲ ହଳଦୀ ପକେଇଦେଲି। ତାପରେ ହେଇ ଆସିଲା ବେଳକୁ, ସନ୍ତୁଳା ଫୁଟି ଆସିଲା ବେଳକୁ ତାକୁ ଇଏ ଭେଣ୍ଡି, ଟମାଟୋ ତାକୁ ସବୁ ପକେଇକି ଆଉ ଟିକେ ଘୋଡ଼େଇ ଦେଇକି ତାପରେ ସେଇଠୁ ଫୁଟେଇବା। ଆଉ ହେଇ ଆସିଲେ ସେ ହେଇଗଲା। ସେ ତାକୁ ଏଥରକ ଫୁଟେଇବା। ତେଲ, ସୋରିଷ ଫୁଟେଇକି ତାପରେ ପିଆଜ, ରସୁଣ, ଲଙ୍କା ସବୁ ଫୁଟା ଫୁଟି କରିକି ତା ସନ୍ତୁଳା। ପୁଅ କେମିତି ହେଉଛି, ଭାରି ଦୁଷ୍ଟ ତ। ଆଉ ସେ ଯାହା ଗୋଟେ ହେଲେ ମଝିରେ କରିବ, କରିବ ହିଁ କରିବ। ସେ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି, ତାଙ୍କୁ ଫଟୋ ଉଠେଇ ଏପଟ ସେପଟ କରୁଛି। ଆଉ ତାପରେ ହେଇଗଲା ସନ୍ତୁଳା ଆମର ରେଡ଼ି, ସନ୍ତୁଳା ହେଇଗଲା। ତାପରେ ଆସିବା ରୁଟି ଚକଟିଆ। ରୁଟି ତାକୁ ଟିକେ ଚକଟିକି ରଖିଦେଇଥିଲି ଘୋଡ଼େଇକି। ସେ ଘୋଡ଼େଇକି ଟିକେ ନାକୁ ରଖିଦେଲେ କ'ଣ କି ସେ ଭଲ କଅଁଳିଆ ଟିକେ ହେବ। ତେଣୁ ମୁଁ ତାକୁ ସବୁବେଳେ ଅଧଘଣ୍ଟାଏ ଘୋଡ଼େଇକି ରଖିଦିଏ ଆଗରୁ ଚକଟିକିରି। ତାପରେ ତାକୁ ଗୁଳା କରିକି ଚକଟିକି ଭଲରେ ତାକୁ ଗୁଳା କରିକି ସେ ରୁଟି କରେ। ଗୁଳା କରୁଛି ଏଠି। ଗୁଳା କରିକି ତାପରେ ତାକୁ ବେଲିଆ। ରୁଟି କରେ, ଇଏ କରେ। ଖରା ଦିନକୁ କାଳୁଆ ଲାଗୁଛି, ହେଲେ କ'ଣ କରିବା, ଦେହ ଖରାପକୁ ସବୁଦିନ କେତେବେଳେ ବି ଟିକେ ଭାତ ଯୋଡ଼େ ଖାଇକି ଚଳିବ ବୋଲିକି ନାହିଁ, ସବୁବେଳେ ରୁଟି ଦୁଇପଟ ହେବ। ତାପରେ ରୁଟି ବେଲା ବେଲି କରିକି ତାପରେ ସେକିବା ତାକୁ। ଆଉ ସାଇଜ୍ ଫାଇଜ୍ ହଉ ହେଉଛି କି ନ ହେଉଛି ତାକୁ ଏମିତି। ତାପରେ ଆସିଲି, ରୁଟି ତାକୁ ସେକିକି ସେକୁଛି। ଆଉ ପଲମ ବସେଇଲି। ପଲମ ତାତିଗଲା ପରେ ରୁଟି ସେକାସେକି କରିଦେଇକି ତାପରେ ଯିବା ଆଉ ଖାଇବା। ଆଉ ରୁଟି ବସିଛି ସେ।
ତାପରେ ତାକୁ ସେକା ସେକି ସରିଲା, ଫଟୋ ସେକିଦେଲା। ହେଇଗଲା। ତାପରେ ବାବୁଙ୍କୁ ଦେଲି ଖାଇବାକୁ। ସେ ସବୁଦିନ ତ ହର୍ଲିକ୍ସରେ ରୁଟି ଖାଆନ୍ତି ଆଉ ସନ୍ତୁଳା ଟିକେ। ସେ ହର୍ଲିକ୍ସରେ ରୁଟି ପକେଇକି ଖାଉଛନ୍ତି। ଏ ଦୁଇ ଭଉଣୀ ଏଠି ପାଠ ପଢ଼ୁଛନ୍ତି। ବାବା ଖାଇ ସାରିଲେ ଆଣିବୁ ଯେ ସେଇଠି ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ।
ଆଉ
ତାପରେ ଆମେ ସମସ୍ତେ ଆଣିଲୁ ଭାରି, ଖାଇଲୁ ଭାତ। ଆମେ ସବୁ ରାତିରେ ଆମେ ସବୁ ଭାତ ଖାଉଛୁ, ସେ ଖାଲି ରୁଟି ଖାଇବେ। ଆମେ କେତେବେଳେ ଇଚ୍ଛା ହେବ ପରଟା ଫରଟା କରିକି ଖାଇବୁ, ନହେଲେ ଆମେ ଭାତ ଆଉ ସେ ସନ୍ତୁଳା। ସକାଳର ଥିଲା ପଣସ ତରକାରୀ ଆଉ ଆଳୁ, ମିକ୍ସଚର, ପିଆଜ, କାକୁଡ଼ି ସବୁ ତାକୁ ପାଗ କରିକି ଖାଇଲୁ। ସାଙ୍ଗ ହେଇକି ସବୁ ଖାଉଛୁ।
ମୋ ମାମା ଚ୍ୟାନେଲଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।